ଓଡିଶାର ରଣଜୀ ଅଭିଯାନ ଶେଷ। ଲିଗ୍ ପର୍ଯ୍ୟାୟରେ ବିନା ବିଜୟରେ ନିଜର ଅଭିଯାନ ଶେଷ କରିଛି ଟିମ୍ ଓଡ଼ିଶା। ଚଳିତ ରଣଜୀ ସିଜିନରେ ଗ୍ରୁପ୍ ଡିରେ ଥିବା ଓଡ଼ିଶା ତିନୋଟି ମ୍ୟାଚ୍ରୁ ଗୋଟିଏରେ ବି ବିଜୟ ଲାଭ କରିପାରିନି, ଯାହାଦ୍ୱାରା ରଣଜୀ ଲିଗ୍ ପର୍ଯ୍ୟାୟରୁ ହିଁ ବିଦାୟ ନେଇଛି ଦଳ।
ଚଳିତ ରଣଜୀ ସିଜିନରେ ନିରାଶ କଲା ଓଡ଼ିଶା। ଲିଗ୍ ପର୍ଯ୍ୟାୟରୁ ହିଁ ପଡ଼ିଲା ପୂର୍ଣ୍ଣଚ୍ଛେଦ, ମଉଳିଗଲା ଟ୍ରଫି ହାତେଇବାର ଆଶା। ଲିଗ୍ ପର୍ଯ୍ୟାୟର ତିନିଟି ମ୍ୟାଚ୍ରୁ ବିଜୟ ଶୂନ୍ୟ ସହ ଚଳିତ ରଣଜୀ ସିଜିନକୁ ବାଏ ବାଏ କରିଛି ଓଡ଼ିଶା କ୍ରିକେଟ ଟିମ୍। ମହାମାରୀ କାରଣରୁ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଫେରିଥିଲା ରଣଜୀ। ବିସିସିଆଇର ଏହି ମେଗା ଘରୋଇ ସିଜିନ୍ ପୂର୍ବରୁ 20 ଜଣିଆ ଯୁବ ଅଭିଜ୍ଞ ଦଳ ଘୋଷଣା କରିଥିଲା ଓସିଏ। ରଣଜୀ ଟ୍ରଫି ତାରିଖ ଘୋଷଣା ହେବା ପୂର୍ବରୁ ହିଁ ଓସିଏରେ କ୍ୟାମ୍ପ ଆରମ୍ଭ କରିଦେଇଥିଲା ଓଡ଼ିଶା ଟିମ୍। ହେଲେ ଅହମ୍ମଦାବାଦରେ ସବୁ ରଣନୀତି ହୋଇଯାଇଥିଲା ଓଲଟପାଲଟ। ପ୍ରଥମ ମ୍ୟାଚ୍ରେ ଗୋଆ ବିପକ୍ଷ ଅମୀମାଂସିତ ଭାବେ ଶେଷ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ସୌରାଷ୍ଟ୍ର ବିପକ୍ଷ ସମ୍ପୂର୍ଣ୍ଣ ନିରାଶ କରିଥିଲା ଟିମ୍। ଗୋଟିଏ ଇନିଂସ ଓ 131 ରନ୍ରେ ପରାଜୟ କଲା ଟିମ୍ ଓଡ଼ିଶା। ସେହିପରି ଶେଷ ମ୍ୟାଚ୍ରେ ମୁମ୍ବାଇ ବିପକ୍ଷରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଇନିଂସ ଓ 108 ରନ୍ରେ ହାରିଲା ଦଳ, ଯାହାଫଳରେ ଚଳିତ ବର୍ଷ ରଣଜୀ ସିଜିନ୍ରୁ ବାଦ୍ ପଡ଼ିଛି ଶୁଭ୍ରାଂଶୁ ବାହିନୀ।
ସୌରାଷ୍ଟ୍ର ସାଙ୍ଗେ ଆମେ ଇନିଂସ ଡିଫିଟ୍ ହାରଲୁ। ଇନଫ୍ୟାକ୍ଟ हमारा କାଲିକା ମ୍ୟାଚ୍ ଦେଖନ୍ତୁ, ଇଭେନ୍ ସରି ଆଜିକା ମ୍ୟାଚ୍ ଦେଖନ୍ତୁ, ଇଭେନ୍ ମୁମ୍ବାଇ ସାଙ୍ଗରେ ବି ଇନିଂସ ଡିଫିଟ୍ ହାରଲୁ। ଗୋଆ ସାଙ୍ଗରେ ବି ଯୋଉ ମ୍ୟାଚ୍ ଥିଲା, ସେଟା ବି ବହୁତ ହି ଡିସଆପଏଣ୍ଟେଡ ଥିଲା। ତ ଓଭରଅଲ୍ ପରଫର୍ମାନ୍ସ ଯେତେ ଅଛି ନ୍ୟାସନାଲ ଲେଭେଲରେ ବହୁତ ହି ଖରାପ ଅଛି।
ଅନ୍ୟପଟେ କୋଭିଡ ସମୟରେ ଅଭ୍ୟାସ ସଠିକ୍ ଢଙ୍ଗରେ ହୋଇପାରିନଥିବାରୁ ଓଡ଼ିଶା ଏପରି ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବୋଲି ସ୍ପଷ୍ଟ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଗ୍ରୁପ୍ ଡିରେ ଦଳ ସୌରାଷ୍ଟ୍ର ଓ ମୁମ୍ବାଇ ବିପକ୍ଷରେ ଯେଉଁ ପ୍ରଦର୍ଶନ ହେଲା, ତାହା ସମ୍ପୂର୍ଣ୍ଣ ନିରାଶ କରିଛି। କିନ୍ତୁ ଦଳରେ ଖେଳାଳିଙ୍କ ପ୍ରତି ସମର୍ଥନ ରହିଛି। ତେବେ ଆସନ୍ତା ବର୍ଷ ଦଳ ନିଶ୍ଚୟ ଭଲ କରିବ ବୋଲି ଆଶା ବାନ୍ଧିଛି ଓସିଏ।
ପିଲାମାନେ ଭଲ କରିଛନ୍ତି, କିନ୍ତୁ ଗୋଟେ ଦୁଇଟା ମ୍ୟାଚ୍ରେ ସେମାନେ ଖରାପ ପ୍ରଦର୍ଶନ, ଯେଉଁଟା ସୌରାଷ୍ଟ୍ର ସହିତ ତାଙ୍କ ପ୍ରଦର୍ଶନଟି ଭଲ ରହିନି। ତ ନିଶ୍ଚିତ ଆମ ପିଲାମାନଙ୍କୁ ଆମେ ସମସ୍ତ ପ୍ରକାର ସପୋର୍ଟ ଦେଉଛୁ, କିନ୍ତୁ ଅଲ୍ଟରନେଟ୍ ପିଲାମାନେ ହିଁ ପରଫର୍ମ କରିବାକୁ ପଡ଼ିବ। ତ ଦେଖିବା, ନେକ୍ସଟ ଇୟରକୁ ଆମେ ହୋପ୍ ରଖିବା।
ତେବେ ଓଡ଼ିଶା ଶେଷ ରଣଜୀ ସିଜିନରେ କ୍ୱାର୍ଟର ପର୍ଯ୍ୟନ୍ତ ଯାଇପାରିଥିଲା, କିନ୍ତୁ ଏଥର ଶୁଭ୍ରାଂଶୁ ବାହିନୀ ଯେଉଁ ପ୍ରଦର୍ଶନ କରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।